ଆଜି ଆସିଥିଲୁ, ଏବେ ଆଜି ଆସିନୁ, ବିଗତ ଆମେ ଏକ ବର୍ଷ ହେଲା ବି ମଧ୍ୟ ଆସୁଛୁ। ଆଉ ଆମେ ତହସିଲଦାରଙ୍କୁ ଭେଟୁଛୁ, କଲେକ୍ଟରଙ୍କୁ ଭେଟୁଛୁ। କଲେକ୍ଟରଙ୍କୁ ବି ମଧ୍ୟ ଗ୍ରିଭେନ୍ସରେ ଦିଆ କରେଇଥିଲୁ। ବିଗତ ହାଇକୋର୍ଟରେ ମୁଁ ବି ମଧ୍ୟ ଗୋଟେ ଆଣିଥିଲି, ଚିଠି ନମ୍ବର ବି ମଧ୍ୟ ମୋ ପାଖରେ ଅଛି। ସେଟାକୁ ବି ମଧ୍ୟ ମୁଁ ଆଣିକି କଲେକ୍ଟରଙ୍କ ମାଧ୍ୟମରେ ପହଞ୍ଚାଇ ପାରିଥିଲି। ଆଜି ସମୂହ ଆମେ ସେତେବେଳେ ବ୍ୟକ୍ତିବିଶେଷରେ କରୁଥିଲା ବେଳେ ଆଜି ସମୂହ କୃଷ୍ଣପୁର ଗ୍ରାମର ଗ୍ରାମବାସୀ ମାନେ ବି ମଧ୍ୟ ଆସିକି ଦୁଇଥର ପହଞ୍ଚି ସାରିଲେଣି କଲେକ୍ଟରଙ୍କ ପାଖରେ। ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ସେ ଜାଗାକୁ ଶୀଘ୍ର ଖାଲି କରାଗଲେ ଆମେ ସମସ୍ତ ଗ୍ରାମବାସୀ ଚିର ଉପକୃତ ହେବୁ।
ଆସିଲି କ'ଣ, ସେ ଆଜିକୁ 5 ମାସ ହେଇଗଲାଣି। ମୋର ଗୋଟେ ସେୟାର କଟା ପାଇଁ, ଗୋଟେ ମେଡ଼ିକାଲ କେସ୍ ପାଇଁ ମୋର ସେୟାର କାଟିବା ପାଇଁ ସବ୍ ରେଜିଷ୍ଟର ଚିଠି କରିଥିଲେ ତହସିଲଦାରଙ୍କୁ। ତହସିଲଦାର ଯଦି କରିଥିଲେ, ଚିଠି ନମ୍ବର 707, 21/5ରେ ଚିଠି ତହସିଲଦାର ପାଖକୁ କରିଥିଲେ। ସାର୍ ପକେଇକି ରଖିଲା ପରେ ଆମକୁ 31/7/2025ରେ ଗୋଟେ ଚିଠି କରିଥିଲେ ସାରଳା ଆର୍ I ପାଖକୁ। ସାରଳା ଆର୍ I ପାଖକୁ ମୁଁ ଦୌଡ଼ିଛି, ପ୍ରାୟ 3 ମାସ 10 ଦିନ ହେଇଗଲାଣି। ଆଜିକୁ ଆଜି କରିବ, କାଲି କରିବ, ଏଇଭଳିଆ କହିକି ଆଜିକୁ ମୁଁ ସକାଳୁ ଯାଇକି 5ଟା ବେଳେ ଆସିକି ଫେରିକି ଆସିକି ପହଞ୍ଚିଛି। ଏପର୍ଯ୍ୟନ୍ତ ମୋ ଠାରୁ ଡିମାଣ୍ଡ କଲା, କହିଲା 50,000 ଟଙ୍କା ଦେବ, ମୁଁ ତୁମକୁ ସେୟାର କାଟିକି ଦେବି। ମୁଁ ସାର୍ କ'ଣ କରିବି? ସୁଧିଆରୁ ମୁଁ ଟଙ୍କା 20,000 ଆଣିକି ଦେଲା ପରେ ବି ମଧ୍ୟ ସେ କିଛି କଲାନି। କହିଲା ପଇସା ଦେବୁ, ମୁଁ ମୋର କରିବି। ମୁଁ ଏକାନ୍ତ ଜିଦି ବସିଲି। ମୁଁ କହିଲି, ସାର୍, ମୋ ପଇସା ଦିଅ। ଆପଣ ମୋର ଲିଗାଲ କାମ ଯଦି କରୁନାହାନ୍ତି, ଦ୍ୱିତୀୟରେ ଆପଣଙ୍କର ଭଉଣୀମାନଙ୍କର ସବୁ ଡକୁମେଣ୍ଟ ସବୁ କଲମ ଟୁର କାଟିକି ଲକ୍ଷ ଲକ୍ଷ ଟଙ୍କା ନେଇକି ସାର୍ ଏଇଭଳିଆ କରୁଛନ୍ତି, ଏଇଟା କ'ଣ ନ୍ୟାୟ କରୁଛନ୍ତି? ଏକଥା କହିଲା ପରେ ମୋତେ ସେ ରିଟର୍ଣ୍ଣ 10,000 ଟଙ୍କା ପଠେଇଛି। ଆଉ ପଇସା ଟୋଟାଲ ମନା। ଫୋନ୍ ପେର ସେ ତାପସ ଜେନା ଆର୍ I ସେ ତାର ପଠେଇଲା। ପଠେଇଲା ପରେ ମୁଁ ତାଙ୍କୁ କହିଲି, ମୋର ଲିଗାଲ କାମ ସାର୍ କରିବନି। 20,000 ଟଙ୍କା ନେଲେ, 10,000 ଟଙ୍କା ଫେରେଇଛନ୍ତି, ଦେଇଛନ୍ତି। ସାର୍ କହିଲେ ମୋତେ ଦେଲେ ସେୟାର କାଟିବା ପାଇଁ ମୁଁ ରିପୋର୍ଟ କରିବି। ମୁଁ ଏକା ନେଉନି ପଇସା। ପଇସା ଯଦି ନେଉଛ, ଆମର ତହସିଲଦାର ସାର୍ ନେବେ, ମୁଁ ନେବି, ମୁଁ ଏକା ନେବିନି। ଏକଥା କହିଲା ପରେ ମୁଁ ତହସିଲଦାର ସାର୍ଙ୍କୁ ଆସିକି ମୁଁ ଅଭିଯୋଗ କଲି। 17/9ରେ ମୁଁ ଅଭିଯୋଗ କଲି। ଆଜିକୁ 23 ଦିନ ହେଲାଣି, ଏପର୍ଯ୍ୟନ୍ତ ମୋର କିଛି ସାର୍ ନ ଶୁଣିଲା ଭଳିଆ କିଛି ବୁଝିଲେ ନାହିଁ। ମୁଁ ସାର୍ ଆଜି କଲେକ୍ଟର ସାର୍ ଆସିଥିଲେ, ମୁଁ ତାଙ୍କ ପାଖରେ ମୁଁ ଅଭିଯୋଗ କରିଛି। ମୁଁ ସାର୍ ଏହାର ତୁରନ୍ତ ବିଚାରକୁ ନିଅନ୍ତୁ, ଯଦି ନ କରିବ ମୁଁ ଆପଣଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପାଖକୁ ମୁଁ ଏଇର ନେଇକି ଯିବି, ଅଭିଯୋଗ କରିବି।
ଆଜି ଜିଲ୍ଲାପାଳ ଆଉ ଏସ୍ ପି ଯୁଗ୍ମ ଅଭିଯୋଗ ଶିବିରରେ ବିଚାର ମଞ୍ଚ ପକ୍ଷରୁ ନିବେଦନ କରାଗଲା ଯେ ଦୀର୍ଘ ଏକ ବର୍ଷ ହେଲା ଚାନ୍ଦବାଲି ପରି ଯେ ଗୋଟେ ସ୍ପର୍ଶକାତର ଅଞ୍ଚଳକୁ SDPO ନାହାନ୍ତି। ଫଳରେ SC ST case supervision ହୋଇପାରୁନାହିଁ, ଅଯଥା ମାଲି ମକଦ୍ଦମା ବିଳମ୍ବ ହେଉଛି। ଫଳରେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳରେ ଚୋରି, ଡକାୟତ, ରାହାଜାନୀ, ଗଣ୍ଡଗୋଳ, ଜମିବାଡ଼ି ସଂକ୍ରାନ୍ତୀୟ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଫଳରେ ଲୋକ ନାହାନ୍ତ ହେଇଯାଉଛନ୍ତି। ଭଦ୍ରକ ଚାଲି ଚାଲି ଯିବା ଫଳରେ ସମୟ ନଷ୍ଟ ହେଉଛି, କାର୍ଯ୍ୟ ମଧ୍ୟ ଅହେତୁକ ଅଯଥା ବିଳମ୍ବ ହେଉଛି। ଆପଣ ଆମ ଅଞ୍ଚଳ ପାଇଁ ଗୋଟେ SDPO charge ଜଣେ ଅଛନ୍ତି, ସିଏ କେତେବେଳେ କେମିତି ସମୟ ଦେଉଛନ୍ତି। ସିଏ ସମୁଦ୍ରକୁ ଶଙ୍ଖେ ପାଣି, ଲୋକଙ୍କ ସମସ୍ୟା ବଢ଼ୁଛି। ଫଳରେ ଅଧିକାଂଶ ସମୟରେ ଆମ ଅଞ୍ଚଳରେ ମର୍ଡ଼ର କେସ୍ ମଧ୍ୟ ହେଇଯାଉଛି, ତାର ମଧ୍ୟ ସୁପରଭିଜନ ହେଇପାରୁନାହିଁ। ଆମେ ଜିଲ୍ଲାପାଳ, ଏସ୍ ପି ମହୋଦୟଙ୍କୁ ନିବେଦନ କଲୁ ବିଚାର ମଞ୍ଚ ପକ୍ଷରୁ, ଯଥାଶୀଘ୍ର, ଯେତେ ଶୀଘ୍ର ପାରନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ଯେକୌଣସି ଉପାୟରେ ଚାନ୍ଦବାଲି ଅଞ୍ଚଳକୁ ଏକ SDPO ଯୋଗାଇ ଦେବା ପାଇଁ। କାରଣ 6ଟା ଥାନା, 3ଟା ଫାଣ୍ଡିର ମୁରବୀ ଶୂନ୍ୟ ହେଇଯାଇଛି ଚାନ୍ଦବାଲି।
ଆସିନି ବାପା, ପୁଅ ଆଜି 6-7 ମାସ ହେଲା ପାଲ ପଡ଼ିକି ମଲାଣି। ଡାକ୍ତର କ'ଣ କହିଲା, କ'ଣ ଦେଲା, ମୁଁ ଜାଣିପାରୁନି କିଛି। ଏପର୍ଯ୍ୟନ୍ତ ମୋତେ କିଛି ସାହାଯ୍ୟ ମିଳୁନି। ମୋର ଦୁଇଟା ଝିଅ ବାବା, ମୁଁ କେମିତି କ'ଣ ସାହାଯ୍ୟ ପାଇବି? ମୋ ଛୁଆ ଦୁଇଟାଙ୍କୁ ଉଠେଇ ବାବା। ହଁ, ଆସିନୁ ବାବା। ସେ କହିଲେ, କହିଲା ଆଉ ଥରେ ଆସ, ଆଉ ଥରେ ଆସ ବୋଲି ଏମିତି ଟାଇମ୍ ଗଡ଼ିକି ଚାଲିଛନ୍ତି, କିଛି କରିନାହାନ୍ତି ଆଉ ବାବା। ମୁଁ ଚାହୁଁଛି ବାବା, ମୋର ଦୁଇଟା ଝିଅ, ମୋତେ କିଛି ସବଳ ସାହାଯ୍ୟ ଦିଅନ୍ତୁ ସରକାର ତରଫରୁ ବାବା। ତମେ ୟାଙ୍କୁ
ଆପଣ କୌଣସି ସରକାର ସହାୟତା ମିଳୁନି?
ନା ବାବା, ମାନେ ଗରିବ ଲୋକ ବାବା, ମୋର ଦୁଇଟା ଝିଅ, ମୋ ପାଖରେ ଆଉ କିଏ ନାହାନ୍ତି।
ବୁଝିଲା ଭଳିଆ କିଏ ନାହାନ୍ତି।
ଆଜ୍ଞା, ମୋର ଏଠି ଅଭିଯୋଗ ଥିଲା, ଆଜି 2022ଟାରୁ 2025 ସରିବାକୁ ଗଲାଣି ଆଜ୍ଞା। ମୋତେ 5, 6, 7 ଖଣ୍ଡ ଆଜ୍ଞା ଦେଲେଣି ରସିଦ, କଲେକ୍ଟର ରସିଦ, ଜନଶୁଣା ରସିଦ। ମୁଁ ଇନ୍ଦିରା ଆବାସ ଘର ଖଣ୍ଡେ, ମୁଠେ ଚାଉଳ ପାଇବା ପାଇଁ, ରେସନ କାର୍ଡ଼ରେ ଚାଉଳ ଖଣ୍ଡେ ପାଇବା ପାଇଁ ମୋତେ 8 ଦିନ 8 ଦିନ କହିକି ଆଜି 3 ବର୍ଷ ହେଲା ଆଜ୍ଞା ମୋତେ ଦୌଡ଼ଉଛନ୍ତି ଏଠି ପଞ୍ଚାୟତ ଅଫିସକି ଆଜ୍ଞା। ମୁଁ ସେଥିପାଇଁ ଏଇଥର ଲାଷ୍ଟକୁ ଆସିଛି ଆଜ୍ଞା। ମୋତେ ଯାହା କରିବା କରିବା ହଉଛ, ନହେଲେ ସାର୍ ବିଷ ଫିଷ ଖାଇ ଏଠି ମରିଯିବି, ନହେଲେ ସାର୍ ପେଟ୍ରୋଲ ଆଣିକି ସାର୍ ଢାଳିକି ଏଇଠି ନିଆଁ ଲାଗି ମରିବି ଆଜ୍ଞା। ମୋତେ ଏମିତି କାହିଁ ଘଡ଼ି ଘଡ଼ି କରୁଛନ୍ତି ଆଜ୍ଞା? ମୋ ବୟସ ଅଛି ନା ଆଉ ମୁଁ ଆଉ ଦୌଡ଼ି ଡାଉଡ଼ି କେଉଁଠି କାମ କରିବି କି କେଉଁଠି କ'ଣ କରିବି ବୋଲି ମୋତେ ଗୋଟେ ମିଥ୍ୟା ଅଭିଯୋଗ କେସ୍ର ଭିତରେ ପୁରେଇ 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 ପୁରେଇକି ମୋ 14 ବର୍ଷ ପରେ ଆଜ୍ଞା ମୋତେ ବାହାର କଲେ। ମୋତେ ମୋ ସ୍ତ୍ରୀକି ବୁଢ଼ା ବୟସରେ ଆଜ୍ଞା ବାହାର କଲେ।
ଆଜି ଆମେ କଲେକ୍ଟର ପାଖରେ ଅଭିଯୋଗ କଲୁ, ଏ ଚାନ୍ଦବାଲି ବ୍ଲକରେ ସମସ୍ତ ବିଭାଗରେ R&B, RD, electrical, irrigation, ଏସବୁ ଯିଏ ରେଣ୍ଟ ଅଛନ୍ତି, SDO, JE, ଏମାନେ କ'ଣ କରୁଛନ୍ତି? ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ହିସାବରେ 8 କିଲୋମିଟର ଭିତରେ ରହିବା କଥା, ଏମାନେ ରହୁନାହାନ୍ତି। ନିଜ ନିଜ ଘରେ କିମ୍ବା ଭଦ୍ରକ, ତିହିଡ଼ି, ପିରାଟ ଏ ଜାଗାରେ ରହୁଛନ୍ତି। ଗଭର୍ଣ୍ଣମେଣ୍ଟ ପାଖରୁ ପଇସା ନେଉଛନ୍ତି, ଠିକ୍ ଠାକ୍ ଟାଇମ୍ରେ ଅଫିସରେ ଆସୁନାହାନ୍ତି। ସାଧାରଣ ଲୋକଟିଏ କୌଣସି କାମ କରିବା ପାଇଁ ବଞ୍ଚିତ ହେଉଛନ୍ତି। ଏ ଜାଣିବା ଦରକାର, ଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ୟାଙ୍କର ସେଇ ବିଜେଡ଼ି ପ୍ରେମ ଯାଇନି। 25 ବର୍ଷ ଧରିକି ଏଇଭଳି କରିଚାଲିଥିଲେ, ଆଜି ବି ତାଙ୍କର ସେଇ ଅଭ୍ୟାସ ଯାଇନି। ଆମେ ମିଡ଼ିଆ ମାଧ୍ୟମରେ ଅବଗତ କରୁଛୁ, ଆପଣମାନେ ସବୁ ସୁଧୁରି ଯାଆନ୍ତୁ, ନହେଲେ ୟା ପରେ ଆପଣଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଆମେ ଅଭିଯୋଗ କରୁଛୁ କଲେକ୍ଟର ମହୋଦୟଙ୍କୁ, ୟା ପରେ ମୁଖ୍ୟମନ୍ତ୍ରୀ ପାଖରେ ଏମାନଙ୍କ ନାଁରେ ଅଭିଯୋଗ କରାଯିବ। ଏମାନଙ୍କୁ ସାବାଡ଼ କରିବା, ଆମ ସରକାର କିଭଳି ଭାବରେ ସାବାଡ଼ କରାଯିବ, ଏଇଟା ଆମେ ଜାଣିଛୁ।